ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବଦ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆଜି ହେଉଛି 18 ଫେବୃଆରୀ, ସୌର ଫାଲ୍ଗୁନ ମାସ କୁମ୍ଭ 6 ଦିନ। ଆଜି ହେଉଛି ମହାଶିବରାତ୍ରି ଜାଗର ପର୍ବ। ଆଜିର ନିଶିତ ପୂଜା ରାତ୍ରି 11 ଘଣ୍ଟା 35 ଗତେ ରାତ୍ର 12 ଘଣ୍ଟା 25 ମଧ୍ୟେ। ଆଜି ହେଉଛି ଚନ୍ଦ୍ର ମକରରେ ଅହରାତ୍ର। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା ଅପରାହ୍ନ 5 ଘଣ୍ଟା 41 ଗତେ ଶ୍ରବଣା। ଆଜିର ନକ୍ଷତ୍ରୀ ଦେବତା ହେଉଛନ୍ତି ବିଶ୍ୱବୀର। ଆଜିର ତିଥି କୃଷ୍ଣ ତ୍ରୟୋଦଶୀ ରାତ୍ରି 8 ଘଣ୍ଟା 3 ଗତେ ଚତୁର୍ଦ୍ଦଶୀ ଅହରାତ୍ର। ଆଜିର ଯୋଗ ବ୍ୟତିପାତ ସନ୍ଧ୍ୟା 7 ଘଣ୍ଟା 34 ଗତେ ବରିୟାନ ଅହରାତ୍ର। ଆଜିର ଘାତ ତିଥି ସିଂହ ରାଶିର। ଆଜିର ଘାତଚନ୍ଦ୍ର ସିଂହ, ଧନୁ, କୁମ୍ଭ ରାଶିର ଏବଂ ରାତ୍ରି 8 ଘଣ୍ଟା 3 ଗତେ ତୁଳା ଓ ମକର ରାଶିର। ଆଜିର ଘାତ ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 40 ଗତେ କନ୍ୟା ରାଶିର। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ଆଜି ଜାତ ଶିଶୁର ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି, ଅପରାହ୍ନ 5 ଘଣ୍ଟା 41 ଗତେ ଶ୍ରବଣ ନକ୍ଷତ୍ର ମକର ରାଶିର। ଆଜି ଯୋଗିନୀର ସ୍ଥିତି ଦକ୍ଷିଣ ଦିଗରେ ଏବଂ ରାତ୍ରି 8 ଘଣ୍ଟା 3 ଗତେ ପଶ୍ଚିମ ଦିଗରେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ ଏବଂ ରାତ୍ରି 8 ଘଣ୍ଟା 3 ଗତେ ଆଜିର ଅମୃତ ବେଳା ଦିବା 10 ଘଣ୍ଟା 5 ଗତେ 1 ଘଣ୍ଟା 10 ମଧ୍ୟେ, ପୁନଃ ରାତ୍ରି 8 ଘଣ୍ଟା 16 ଗତେ 10 ଘଣ୍ଟା 45 ମଧ୍ୟେ। ଏଇ ଟାଇମ୍ରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ କରିପାରିବେ। ତାପରେ ଆଜିର ରାହୁକାଳ ଦିବା 9 ଘଣ୍ଟା 7 ଗତେ 10 ଘଣ୍ଟା 34 ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 27 ଗତେ ଦିବା 2 ଘଣ୍ଟା 54 ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 20 ମଧ୍ୟେ, ପୁନଃ 4 ଘଣ୍ଟା 39 ଗତେ କିମ୍ବା 6 ଘଣ୍ଟା 12 ମଧ୍ୟେ। ବର୍ତ୍ତମାନ ଗୋଚର ରାଶିଚକ୍ରରେ ସିଦ୍ଧିଯୋଗ, ଆନନ୍ଦ ଯୋଗ, ତ୍ରୈମିତ ଯୋଗ ନଥିବାରୁ ରାଜନେତାମାନଙ୍କ ପାଇଁ ପ୍ରତିକୂଳ ତଥା ଜନହିତକାରୀ କାର୍ଯ୍ୟରେ କୌଣସି ସଭାନୁଷ୍ଠାନ ବା ଭିତ୍ତିପ୍ରସ୍ତର ସ୍ଥାପନରେ କୌଣସି ପଦକ୍ଷେପ ନେବା ଅନୁଚିତ। ତାପରେ ଆମେ ଜାଣିବା ମେଷଠାରୁ ମୀନ ରାଶି ଦ୍ୱାଦଶ ରାଶି ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଖୁସି ପାଇବେ ଏବଂ ଅନେକ ଲାଭ ପାଇବେ। ଶତ୍ରୁ ପରାସ୍ତ ହେବେ, ଉଦ୍ୟମ ଦ୍ୱାରା ସଫଳତା ପାଇବେ, ଆୟ ଓ ସଞ୍ଚୟ ବୃଦ୍ଧି ଘଟିବ ଏବଂ ଖ୍ୟାତି ଅର୍ଜନ କରିବେ। ଆପଣଙ୍କର ସୁଖ ବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ଲାଲ ଓ ଗୋଲାପୀ। ତାପରେ ଆମେ ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ମନ ଓ ଶରୀର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିବ, ଅଧିକା ଖର୍ଚ୍ଚ ହେବ, କାର୍ଯ୍ୟରେ ବାଧା ଓ ସମ୍ମାନହାନିର ଯୋଗ ରହିଛି। ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆମେ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶରୀରରେ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କିଛି ଖରାପ ଖବର ହେତୁ ଚାପଗ୍ରସ୍ତ ଅନୁଭବ କରିବେ ଏବଂ ବିବାଦରେ ଜଡ଼ିତ ନ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ସବୁଜ। ତାପରେ ଆମେ ଏବେ ଜାଣିବା ଆଜିର କର୍କଟ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ରହିଛି। ଆପଣଙ୍କର ସାଂସାରିକରେ ଶାନ୍ତି ପାଇବେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଶୁଭ ହେବ ଏବଂ ବନ୍ଧୁ ସମ୍ପର୍କୀୟମାନଙ୍କର ସମର୍ଥନ ପାଇବେ ଏବଂ ବହୁତ ମାତ୍ରାରେ ଆପଣ ଆଜି ଖୁସିରେ ରହିପାରିବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆମେ ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର କାର୍ଯ୍ୟସିଦ୍ଧି ଯୋଗ ଅଛି ଓ କୌଣସି ପୁରାତନ ସମସ୍ୟା ସମାଧାନର ସୁଯୋଗ ପାଇବେ। ଉଦ୍ୟମ ଦ୍ୱାରା ସଫଳତା ପାଇପାରିବେ। ଆୟ ଓ ସଞ୍ଚୟରେ ବୃଦ୍ଧି ଘଟିବ, ଖ୍ୟାତି ଅର୍ଜନ କରିବେ ଏବଂ ସୁଖ ବୃଦ୍ଧିର ଅଭିବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଲାଲ। ତାପରେ ଆମେ ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନରେ ଆପଣ ମାନେ ଅପଦସ୍ଥ ଓ ଅପଯଶ ଠାରୁ ବିଶେଷ ଭାବରେ ସତର୍କ ରହିବା ଉଚିତ। ମନ ଓ ଶରୀର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ସବୁ। ତାପରେ ଆମେ ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ସାଂସାରିକ କଳହ ଦେଖାଦେଇପାରେ, ତେଣୁ ଆଜି ଆପଣ ଏହି ଦିନରେ ସତର୍କ ରହିବା ଉଚିତ। ଆପଣଙ୍କର ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ମଧ୍ୟ ରହିଛି। ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସାଥୀ ଓ ଭାଇ ଭଉଣୀମାନଙ୍କ ସହିତ ଅଶାନ୍ତି ଲାଗି ରହିପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆମେ ଏବେ ଜାଣିବା ଆଜି ବିଛା ରାଶି ବିଷୟରେ। ଆଜି ଦିନରେ ଆପଣଙ୍କ ରାଜସମ୍ମାନ ଯୋଗ ଅଛି।
ଆନନ୍ଦ ସହିତ ସୁସମ୍ପର୍କ ସ୍ଥାପନ ହେବ, ଶୁଭଫଳ ପାଇବେ। ସାଥୀ ଓ ଭାଇ ଭଉଣୀମାନଙ୍କ ସମର୍ଥନ ପାଇବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପରିବାରରେ ଶାନ୍ତି ଓ ସୁଖ ପାଇବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ଲାଲ ଓ ଗୋଲାପୀ। ତାପରେ ଆମେ ଏବେ ଜାଣିବା ଆଜି ଧନୁରାଶି ବିଷୟରେ। ଆଜି ଦିନରେ ଆପଣଙ୍କ ମନରେ ବ୍ୟାକୁଳତା, ଅସ୍ଥିରତା ପ୍ରକାଶ ପାଇବ। କୌଣସି ପୁରାତନ ସମସ୍ୟାର ସହିତ ଜଡ଼ିତ ହେବାର ସମ୍ଭାବନା ଅଛି। ଆର୍ଥିକ ସମସ୍ୟାରେ ନିରାଶ ଦେଖାଦେବ। ପରିବାରରେ ଅଶାନ୍ତି ବହୁମାତ୍ରାରେ ଲାଗି ରହିବ। ତେଣୁ ଆଜି ସତର୍କ ରହିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ତାପରେ ଆମେ ଏବେ ଜାଣିବା ଆଜି ମକର ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଉଲ୍ଲାସରେ ଦିନଟି ଅତିବାହିତ ହେବ। ଉତ୍ତମ ଭୂଷଣ ମିଷ୍ଟାନ୍ନ ଭୋଜନରେ ତୃପ୍ତି ଲାଭ କରିବେ, ସନ୍ତୁଷ୍ଟ ହେବେ ଏବଂ ଖୁସି ରହିବେ ମଧ୍ୟ। ତା ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ତାପରେ ଆମେ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ବାଧାବିଘ୍ନ ବିଚ୍ଛେଦ ଓ ସାଂସାରିକ ଅଶାନ୍ତିଠାରୁ ସତର୍କ ରହିବା ଉଚିତ। ଆପଣ ଶାରୀରିକ ଓ ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ତାପରେ ଆମେ ଏବେ ଆଜି ଜାଣିବା ଆଜିର ଅନ୍ତିମ ରାଶି ମୀନ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କର ଆୟରେ ଉନ୍ନତି ହେବ ଏବଂ ସଞ୍ଚୟରେ ବୃଦ୍ଧି ଘଟିବ। ଆପଣଙ୍କର ମନ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ଉଦ୍ୟମ ଦ୍ୱାରା ସଫଳତା ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ପାଇବ ଏବଂ ଖ୍ୟାତି ଅର୍ଜନ କରିବେ ଏବଂ ସୁଖ ବୃଦ୍ଧିରେ ଅଭିବୃଦ୍ଧି ଘଟିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ।